କେମିତି ଅସାଧାରଣରେ ପରିଣତ ହୁଏ, ୟୁଟ୍ୟୁବ କେମିତି ଟଙ୍କା ଦିଏ, ୟୁଟ୍ୟୁବରୁ ଟଙ୍କା ଆର୍ନିଂ କରି କେମିତି ଅଏସ ଆରାମରେ ଜୀବନ ବିତାଯାଏ, ତାହା ରୂପା ପିଣ୍ଟୁଙ୍କ ଠାରୁ ଦେଖି ଅନେକ ଲୋକ ଶିଖିଛନ୍ତି। ଶିଖିଛନ୍ତି ରୂପା ପିଣ୍ଟୁ କେମିତି ବ୍ଲଗିଂ କରି ଗୋଟିଏ ପରେ ଗୋଟିଏ ଗାଡ଼ି କିଣିଛନ୍ତି। ଶିଖିଛନ୍ତି ରୂପା ପିଣ୍ଟୁ କେମିତି ବ୍ଲଗିଂ କରି ୟୁଟ୍ୟୁବରୁ ପଇସା ଆର୍ନିଂ କରାଯାଏ। ଦର୍ଶକ ବନ୍ଧୁ, ଏଥିପାଇଁ ରୂପା ପିଣ୍ଟୁଙ୍କୁ ଅନେକ ଲୋକ ଆଦର୍ଶ ବୋଲି ବି ଭାବନ୍ତି। ଆଉ ଏପଟେ ରୂପା ପିଣ୍ଟୁ ବି ଏକ ପ୍ରତିଷ୍ଠିତ ଚେହେରା। ଦର୍ଶକ ବନ୍ଧୁ, ତାଙ୍କ ଘରେ କାଲି ଚଢାଉ ହୋଇଛି। ତାଙ୍କ ପେଜରେ 47 ମିନିଟର ଏକ ଭିଡିଓ ଅପଲୋଡ ହୋଇଛି, ଯେଉଁ ଭିଡିଓରେ ଥମ୍ବନେଲରେ ଲେଖାଯାଇଛି, ରୂପା ପିଣ୍ଟୁଙ୍କ ଘରେ ଫାଇନାନ୍ସ ବାଲାଙ୍କ ଚଢାଉ। ଦର୍ଶକ ବନ୍ଧୁ, ଯେଉଁ ଭିଡିଓରେ ମାତ୍ର ଗୋଟିଏ ଦିନ ହୋଇନି, ମାତ୍ର 9 ଲକ୍ଷରୁ ଅଧିକ ଲୋକ ଦେଖି ସାରିଲେଣି। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଲୋକଙ୍କ ଭଲ ପାଇବା ସାଉଁଟିବା ପାଇଁ ଆଜି ରୂପା ଆଉ ପିଣ୍ଟୁଙ୍କ ମା ମଧ୍ୟ କାନ୍ଦିଛନ୍ତି। ଦର୍ଶକ ବନ୍ଧୁ, ପିଣ୍ଟୁ ଏମିତି ଏକ ଚାଲାକି ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଫାଇନାନ୍ସ କର୍ମଚାରୀମାନେ ଆସି ପିଣ୍ଟୁଙ୍କ ଘର ଲୋକଙ୍କୁ ଭୟଭୀତ କରୁଛନ୍ତି, ଗାଡ଼ି ନେଇଯିବେ ବୋଲି କହୁଛନ୍ତି। ଯଦି ଏତେ ଟଙ୍କା ଦେଇପାରିବ ନାହିଁ, ତେବେ ଏତେ ଟଙ୍କାର ଗାଡ଼ି କାହିଁକି କିଣିଲ? ଆଉ ଅନେକ କିଛି ବାଦ ବିବାଦ ପରେ କାନ୍ଦୁଛନ୍ତି ରୂପା ଆଉ କାନ୍ଦୁଛନ୍ତି ରୂପାଙ୍କ ଶାଶୁ। ଆଉ ଏହାପରେ ସାହି ପଡ଼ିଶା ସମସ୍ତେ ଆସୁଛନ୍ତି, ଆହୁରି କିଛି ଦିନ ସମୟ ମାଗୁଛନ୍ତି, ଟଙ୍କା ଫେରେଇ ଦେବା ପାଇଁ କହୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡୁଛି, ପିଣ୍ଟୁ ଏମାନଙ୍କୁ ଶିଖାଇଛି, ପିଣ୍ଟୁ ଏମାନଙ୍କୁ ବୁଝାଇଛି ଯେ ଘରେ ଏକ ମଜା କରିବା ପାଇଁ। ଦର୍ଶକ ବନ୍ଧୁ, ମଜାରେ ମଜାରେ 47 ମିନିଟର ଭିଡିଓକୁ ବର୍ତ୍ତମାନ 9 ଲକ୍ଷରୁ ଅଧିକ ଲୋକ ଦେଖି ସାରିଲେଣି। ଆଉ କିଛି ସମୟ ପରେ ଏହା 1 ମିଲିୟନ କ୍ରସ୍ କରିବ। ଆଉ ଏ ମଜା ମଜା ଭିଡିଓକୁ ପାଖାପାଖି 1 ମିଲିୟନ ଲୋକ ଦେଖିବେ।